ଲଗାଣ ବର୍ଷା ମଧ୍ୟରେ ଜାରି ରହିଛି କକ୍ରୋଚ ଜନତା ପାର୍ଟି ତଥା ସିଜେପିର ଆନ୍ଦୋଳନ। ଆଜି ବି ଦିଲ୍ଲୀର ଯନ୍ତର ମନ୍ତରଠାରେ ସିଜେପି ଧାରଣାରତ ରହିଛି। ସେପଟେ ଭାରତ ଆମେରିକା ବ୍ୟାପାର ଚୁକ୍ତି ବିରୋଧରେ ପଞ୍ଜାବରୁ ଶତାଧିକ ଚାଷୀ ଦିଲ୍ଲୀ ଅଭିମୁଖେ ପଦଯାତ୍ରାରେ ବାହାରିଛନ୍ତି। ସୋମବାର ପୋଲିସର କଡା କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ସିଜେପିର ସମର୍ଥକମାନେ ଏହାକୁ ଖାତିର ନକରି ପୁନର୍ବାର ଯନ୍ତର ମନ୍ତର ଏକାଠି ହୋଇଛନ୍ତି। ଦାବି ପୂରା ନହେବା ଯାଏଁ ଆନ୍ଦୋଳନ ଜାରି ରହିବ ଏବଂ ଆଜି ମଧ୍ୟ ସିଜେପି ପାର୍ଟି ପକ୍ଷରୁ ସଂସଦ ଶୋଭାଯାତ୍ରା କରାଯିବ ବୋଲି ଦଳର ସଂସ୍ଥାପକ ଅଭିଜିତ ଦୀପକେ ଘୋଷଣା କରିଛନ୍ତି। ଯନ୍ତର ମନ୍ତରରେ ଦୁଇ ଦୁଇଟି ବିରୋଧ ପ୍ରଦର୍ଶନ ହେତୁ ଏହାର ଆଖପାଖ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେପରି ଗତକାଲି ଭଳି ପରିସ୍ଥିତି ନ ଉପୁଜୁ, ସେଥିପାଇଁ ପୋଲିସ ପ୍ରଶାସନ ଏବଂ ସୁରକ୍ଷା ଏଜେନ୍ସି ଆଲର୍ଟ ରହିଛି। ପଞ୍ଜାବ ଏବଂ ଅନେକ ରାଜ୍ୟରେ ଶତାଧିକ ଚାଷୀ ଶମ୍ଭୁ ବର୍ଡର ଅଭିମୁଖେ ବାହାରିଛନ୍ତି। କୃଷକ ସଂଗଠନ ଦେଶ ବଚାଓ ମୋର୍ଚ୍ଚା ଆହ୍ୱାନରେ ଅମୃତସର ଏବଂ ଗୁରଦାସପୁରର ଚାଷୀ ମିଳିତ ଭାବରେ ଶମ୍ଭୁ ବର୍ଡର ଦେଇ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ଆନ୍ଦୋଳନକାରୀଙ୍କ ଦାବି ରହିଛି ଯେ ଆମେରିକା ଭାରତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟକୁ ତୁରନ୍ତ ବାତିଲ କରାଯାଉ। ଚାଷୀଙ୍କ ଅନୁଯାୟୀ ବ୍ୟାପାର ଚୁକ୍ତିର ସିଧାସଳଖ ପ୍ରଭାବ ଭାରତୀୟ କୃଷି, ଦୁଗ୍ଧ ଉତ୍ପାଦ ଏବଂ ଗ୍ରାମାଞ୍ଚଳ ଜୀବିକା ଉପରେ ପଡ଼ିବ। ପଞ୍ଜାବ ହରିୟାଣାର ଶମ୍ଭୁ ସୀମାରେ ପୋଲିସ ପ୍ରଶାସନ ତରଫରୁ କଡା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଉକ୍ତ ଅଞ୍ଚଳରେ 163 ଧାରା ଲାଗୁ କରାଯାଇଛି। ଉଭୟ ପାର୍ଶ୍ୱରେ ବ୍ୟାରିକେଡ୍ ଲଗାଯାଇଥିବା ବେଳେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଚାଷୀଙ୍କୁ ଖନୌରୀ ପାଖରେ ଅଟକାଇ ଦିଆଯାଇଛି। ଗୋଟିଏ ପଟେ ଯନ୍ତର ମନ୍ତରରେ ଛାତ୍ର ଏବଂ ସିଜେପିର ବିରୋଧ ପ୍ରଦର୍ଶନ, ଅନ୍ୟପଟେ ଶମ୍ଭୁ ସୀମାରେ ଚାଷୀଙ୍କ ସମାବେଶ। ଏହି ଉଭୟ ଆନ୍ଦୋଳନକୁ ନେଇ ପୋଲିସ ପ୍ରଶାସନ ଏବଂ କେନ୍ଦ୍ର ସୁରକ୍ଷା ଏଜେନ୍ସି ସଜାଗ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।